ଏହି 10ଟି ଜିନିଷକୁ ଛାଡ଼ି ଦିଅନ୍ତୁ ମାତ୍ର ୩ ମାସ ପାଇଁ, ଦୂରେଇ ଯିବ ଆପଣଙ୍କ ଶରୀରରୁ ସମସ୍ତ ରୋଗ। ଆଜିକାଲି ମୋଟା ଲୋକ ହୁଅନ୍ତୁ କିମ୍ବା ପତଳା ଲୋକ, ପ୍ରାୟ ସମସ୍ତେ କୌଣସି ନା କୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଏହା ପଛରେ କ'ଣ ରହିଛି କାରଣ, ତାହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅନେକ ଅଧ୍ୟୟନ କରିଥିଲେ। ଏହାପରେ ବିଶେଷ ଭାବରେ ମଣିଷର ଖାଦ୍ୟପେୟକୁ ଦାୟୀ କରାଯାଇଥିଲା। ଏହି ଅଧ୍ୟୟନରେ ବିଭିନ୍ନ ଆୟୁର୍ବର୍ଗର 50 ଜଣ ଲୋକଙ୍କୁ ସାମିଲ କରାଯାଇଥିଲା, ଯିଏକି କୌଣସି ନା କୌଣସି ରୋଗରେ ପୀଡ଼ିତ ଥିଲେ। ଏଥିରେ ସେମାନଙ୍କ ଜୀବନଶୈଳୀ ଓ ଖାଦ୍ୟପେୟକୁ ଗୁରୁତ୍ୱ ଦିଆଯାଇଥିଲା, ଯାହାକି ତାଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବା ସହିତ ବିଭିନ୍ନ ରୋଗର କାରଣ ମଧ୍ୟ ହୋଇଥିଲା। ଆମେ ନିୟମିତ ଯାହା ଖାଦ୍ୟ ଖାଇଥାଉ ଓ ଯେଉଁ କାର୍ଯ୍ୟ କରିଥାଉ, ତାହା ଜୀବନଶୈଳୀକୁ ପ୍ରଭାବିତ କରିଥାଏ। ତେଣୁ ସେଥିପ୍ରତି ସମସ୍ତେ ସତର୍କ ରହିବା ମଧ୍ୟ ଜରୁରୀ। ଏହି ଅଧ୍ୟୟନରେ ବିଶେଷ ଭାବରେ କୁହାଯାଇଥିଲା, ଯଦି ପ୍ରତ୍ୟେକ ବ୍ୟକ୍ତି ମାତ୍ର ୩ ମାସ ପାଇଁ 10ଟି ଖାଦ୍ୟ ପଦାର୍ଥ ନିକଟରୁ ଦୂରେଇ ରହିବେ, ତେବେ ବିଭିନ୍ନ ପ୍ରକାରର ମାରାତ୍ମକ ବ୍ୟାଧି ଯେପରିକି ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍, ମଧୁମେହ, ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ, କିଡନୀ ଫେଲୁଅର ଭଳି ସମସ୍ୟାରୁ ଦୂରେଇ ରହିପାରିବେ। ଧଳା ଲୁଣ ଛାଡ଼ି ସୈନ୍ଧବ ଲୁଣ ନିୟମିତ ଖାଆନ୍ତୁ, ଯାହାକି ଶରୀର ପାଇଁ ଖୁବ୍ ଲାଭଦାୟକ। ଆପଣ ରିଫାଇନାରୀ ତେଲ ବଦଳରେ ଦେଶୀ ଘିଅକୁ ନିଜ ଖାଇବାରେ ସାମିଲ କରନ୍ତୁ କିମ୍ବା ସୂର୍ଯ୍ୟମୁଖୀ ଅଲିଭ୍ ଅଏଲ୍ ମଧ୍ୟ ସେବନ କରିପାରିବେ। ଚିନି ସ୍ଥାନରେ ନିଜ ଚାରେ ଗୁଡ଼ର ବ୍ୟବହାର କରନ୍ତୁ। ରିଫାଇନାରୀ ସ୍କଟ୍ ଶରୀର ପାଇଁ କ୍ଷତିକାରକ। ଆଳୁ ଖାଇବା କମାଇ ଦିଅନ୍ତୁ ଏବଂ ଭାତ ମଧ୍ୟ କମ୍ ଖାଆନ୍ତୁ। ମଇଦାରେ ପ୍ରସ୍ତୁତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ରିଫାଇନାରୀ ଖାଦ୍ୟ ଅଟେ। ବେସନ କିମ୍ବା ବେସନରେ ପ୍ରସ୍ତୁତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ବିଭିନ୍ନ ନିଶାଯୁକ୍ତ ଦ୍ରବ୍ୟଠାରୁ ଦୂରେଇ ରହିବା ନିହାତି ଜରୁରୀ, ନଚେତ୍ ଏହା ବିଭିନ୍ନ ବ୍ୟାଧି ଆଡ଼କୁ ଟାଣିନେବ। ବଜାରରେ ମିଳୁଥିବା fast food, processed food, frozen food ଠାରୁ ଦୂରତା ରଖନ୍ତୁ। ପ୍ୟାକେଟ୍ ମିଲ୍କ ପ୍ରଡକ୍ଟ, ଏହା ଶରୀର ପାଇଁ ଅନେକ ରୋଗର କାରଣ ହୋଇଥାଏ। ରେଡ୍ ମିଟ୍, ରେଡ୍ ମିଟ୍ ଅନେକ ଗମ୍ଭୀର ରୋଗର କାରଣ ଅଟେ, ସେଠାରୁ ଦୂରେଇ ରହିବା ଜରୁରୀ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।